ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇକି ଏଇ ପୀଠର ତାତ୍ପର୍ଯ୍ୟ ବାବଦରେ କିଛି କୁହନ୍ତୁ।
ମୋ ନାଁ ହେଉଛି ସୋମନାଥ ଦାସ। ମୁଁ ନିଶନ୍ତକୋଇଲି ବ୍ଲକ ଅଣ୍ଡରର ଜଣେ ଶିକ୍ଷକତା କରୁଛି। ଏବଂ ଏ ଶରେଶ୍ଵର ମହାଦେବ ଆମର 36 ପାଟକର ରାଜା ଏବଂ କୁସୁମଣ୍ଡଳ କୋଷକର, ଆକୁ କୁସୁମଣ୍ଡଳ ରାଜା ବୋଲି କୁହାଯାଏ। ଏବଂ ଏଇ ମହାଦେବ ଆଉ କେଉଁ ପୂର୍ବପୁରୁଷରୁ ତାହା ଆମେ ବି କହିପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ରାଜନୈତିକର ପ୍ରସାର ଇଏରେ ଆକୁ ଏଭଳି ଅବହେଳା ଅବସ୍ଥାରେ ପଡ଼ି ରହିଛି। ତାକୁ ଟିକେ ପୁନରୁଦ୍ଧାର ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଆର 7 ବାଟି 7 ଗୁଣ୍ଠୁ 7 ମାଣେ 7 ବିଶୁଆ ଜମି ଥିଲେ ମଧ୍ୟ ଇଏ ଏଭଳି ଅବସ୍ଥାରେ ପଡ଼ି ରହିଛି, ଯାହାକି ଆପଣମାନଙ୍କର ସୁଦୟା ହେଲେ ଇଏ ଜାଗି ଉଠିବ।
ଆଜ୍ଞା, ଏଇ ଯେଉଁ ପ୍ରଭୁଙ୍କର ସମ୍ପତ୍ତି ଗୁଡ଼ିକ ଏ କେବେଠାରୁ ରହିଛି?
ଇଏ କେଉଁ ଆବାହନ କାଳରୁ ତାହା ଆମେ କହିପାରିବୁନି। ଆଉ ଏଠି ଚନ୍ଦ୍ରଶେଖର ନାମରେ ଜଣେ ଠାକୁର ଅବସ୍ଥିତ, ତାହା ଏହି ମଙ୍ଗଳପୁର ବୁନା ବାନାବର ପାଖରୁ ଏଠିକି ଆସିଥିବାରୁ ସେ ଜମି ଗୁଡ଼ିକ ଧୂଳିଭାଗ ସତ୍ତ୍ୱ ହେଇ ସିଏ ବର୍ତ୍ତମାନ ବାହାରେ ମୌଜାରେ ପ୍ରଚଳିତ ହୋଇ ଚାଲିଛି।
ଆଜ୍ଞା, କେତେ ବର୍ଷ ହେବ ଆପଣଙ୍କର ମାନେ ଅନୁଭୂତି ଅଛି ଏ ମନ୍ଦିରର ପ୍ରତିଷ୍ଠା ବା ମନ୍ଦିର ଗଢ଼ି ଉଠିଛି?
40 ବର୍ଷ ଧରି ଏ ମନ୍ଦିରର ଅନୁଭୂତି ମୁଁ ଜାଣିଛି ଏବଂ ଏ ମନ୍ଦିର ମୁଁ ଯେତିକି ଜାଣିବା ଅବସ୍ଥାରେ ରହିଛି, ଆକୁ କୌଣସି ଲୋକ କି କୌଣସି ଇଏ ଦୃଷ୍ଟି ପଡ଼ୁନାହିଁ। ଏବଂ ମୁଁ ଚାହୁଁଛି ଆକୁ କେମିତି ସରକାର ହସ୍ତକ୍ଷେପ କରନ୍ତୁ ଏବଂ ଏଠି ସରକାରୀଙ୍କର ପ୍ରାଦୁର୍ଭାବ ଚାଲୁ।
ଆଜି ତ ମାନେ ସାରା ଓଡ଼ିଶାରେ 5Tର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବିଭିନ୍ନ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଥିଲା। ଆପଣଙ୍କର ଏ ମନ୍ଦିରଟି ତା ଭିତରେ ସେମାନେ ନେଇନାହାନ୍ତି?
ନେଇନାହାନ୍ତି। ତାକୁ ଟିକେ ନେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସଜାଗ ହେଇ ଏଇ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ଏଠି କେତେ ବର୍ଷ ହେଲାଣି ଏମିତି ପୂଜକ ହିସାବରେ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କ ସେବାରେ ଲାଗିଛନ୍ତି?
ଆମ ପିଢ଼ିକା ପିଢ଼ି ଆମେ ପୂଜକ ହିସାବରେ ଏଠି ଅଛୁ।
ଆଜ୍ଞା, ଆପଣଙ୍କର ପରମ୍ପରାଗତ ସେବାରେ ଆପଣମାନେ ଅଛନ୍ତି। ଆଉ କିଏ ଆପଣଙ୍କ ବ୍ୟତୀତ ଅନ୍ୟମାନେ କିଏ ଅଛନ୍ତି?
ହଁ, ସମସ୍ତେ ଗାଁର ସମସ୍ତେ ଅଛନ୍ତି।
ଆଜ୍ଞା, ଯେମିତି ପାଳି କରିକି ସବୁ କରନ୍ତି, ସେଇଭଳି ଆପଣମାନଙ୍କର
କରନ୍ତି, ବାହାର ଜମି ଗୁଡ଼ାକ ପଡ଼ି ରହିଛି, ତାର ମଧ୍ୟ କିଛି ହେଫାଜତ ହେଇପାରୁନାହିଁ।
ଆଚ୍ଛା, ପ୍ରାୟତଃ ମନ୍ଦିରରେ ଥାଏ ଯେଉଁମାନେ ସେବାକାରୀ ବା ପ୍ରଭୁଙ୍କ ସେବା କରନ୍ତି, ସେମାନେ ପ୍ରଭୁଙ୍କର ଯେଉଁ ଜମିବାଡ଼ି ଗୁଡ଼ିକ ଥାଏ ତାକୁ ସେମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥାନ୍ତି। ଆପଣମାନଙ୍କର ସେମିତି କିଛି ଅଛି?
ହଁ, ସବୁ ଅଛି, କିନ୍ତୁ ତା ଦେହରେ ବିଶୃଙ୍ଖଳା କରିକି ଭାଇ ଭିତରେ ଏକର ସେକର କରୁଛନ୍ତି।
ଏଠି ଆପଣଙ୍କର ଟ୍ରଷ୍ଟି ଅଛି?
ନାହିଁ, ଟ୍ରଷ୍ଟି ନାହିଁ। ହେଡ୍ ଟ୍ରଷ୍ଟି ଆମର ନିଜେ ନିଜେ ହେଇଯାଇଛନ୍ତି।
ଆପଣମାନେ ହିଁ
କିନ୍ତୁ ଆମର ସେଇ ଆପଣଙ୍କ ପ୍ରଶାସନକୁ ଦାୟିତ୍ୱ ଯାଇ କେମିତି ଏଠି ବୁଝାଯିବ, ସେଇଟା ମୋର ଦରକାର। ଏବଂ ମନ୍ଦିର କେମିତି ଏଠି ଗୋଟେ ହନୁମାନ ମନ୍ଦିର ହେବ, ତାକୁ କେମିତି ସଜାଗ କରି କରିବା ପାଇଁ, ଆଉ ଗ୍ରାମ ଦେବତୀ ମୋର ଏଠି ବସିଛନ୍ତି, ତାର କେମିତି ହେବ ତାକୁ ବି ମଧ୍ୟ କରିବା। ଏତିକି ମୋର କଥା। ଚନ୍ଦ୍ରଶେଖରଙ୍କୁ କେମିତି ସ୍ୱତନ୍ତ୍ର ତାର ଦୋଳ ବିମାନ କରି ସେ ଯାଆନ୍ତି, ତାଙ୍କୁ ବି ଟିକେ ଚନ୍ଦ୍ରଶେଖରର ଏଠି ଅଛି ଭକ୍ତ।
ଏ ଆପଣଙ୍କର ଏ ସ୍ଥାନଟି ଝାଡ଼େଶ୍ୱରପୁର ପଞ୍ଚାୟତ ଭିତରେ?
ଝାଡ଼େଶ୍ୱରପୁର ପଞ୍ଚାୟତ ଏବଂ ଗୋପୀନାଥପୁର ଗ୍ରାମ।
ଗ୍ରାମ। ଆଜ୍ଞା, ଧନ୍ୟବାଦ।
କୁସୁମଣ୍ଡଳ ଗୋପ କୋଷକ ମଧ୍ୟରେ ଇଏ ବିରାଜ ଶରେଶ୍ଵର ମହାଦେବ ନାମେ ବିଖ୍ୟାତ।
ଆଜ୍ଞା, ଧନ୍ୟବାଦ।
ଆଉ ବାବା ଚନ୍ଦ୍ରଶେଖର ଗୋପୀନାଥପୁରେ ବିଜେ ତାଙ୍କର। ବାର ଦ୍ୱାର ବୁଲି ସେ ତ ଦୋଳ ଯାତ୍ରା ସମୟ ଦାଣ୍ଡେ ଉଭା ହୋଇ ଭକ୍ତ ଦିଅନ୍ତି ଦେଖା, ଗୋପୀନାଥପୁରେ ବିଜେ ତାଙ୍କର। ବାବା ଚନ୍ଦ୍ରଶେଖର, ବାବା ଚନ୍ଦ୍ରଶେଖର, ଶରେଶ୍ଵର ନାମେ ପ୍ରଭୁ କୁସୁମଣ୍ଡଳ କୋଷକ ମଧ୍ୟେ ବିରାଜଇ ବାବା ଶରେଶ୍ଵର, ଗୋପୀନାଥପୁରେ ବିଜେ ତୁମର।
ଆଜ୍ଞା, ଧନ୍ୟବାଦ। ଏମିତି ପ୍ରଭୁଙ୍କ ସେବାରେ ଆପଣଙ୍କର ଜୀବନକୁ ନିୟୋଜିତ କରିଛନ୍ତି, ସେଇଟା ହେଉଛି ବଡ଼ ସୌଭାଗ୍ୟ। ଏଇଟା ଭାଗ୍ୟରେ ଥିଲେ ପ୍ରଭୁଙ୍କ ସେବାକାରୀ ହୋଇ ମଣିଷ ତାର ସମୟ ଗୁଡ଼ିକ ଅତିବାହିତ କରିପାରେ। ଆପଣଙ୍କୁ ଅଶେଷ ଧନ୍ୟବାଦ।
ଶିବାୟ ଶରେଶ୍ଵର।